ଓଡ଼ିଶା କେମିତି ହେବ ନମ୍ବର ୱାନ୍? ଓଡ଼ିଶା ନିର୍ମାଣ କନକ୍ଲେଭରେ ଏହି ସଂକ୍ରାନ୍ତୀୟ ଆଲୋଚନାରେ ଭାଗ ନେଇ ନିଜର ଆଭିମୁଖ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ଆଉ ବିକାଶର ମାଧ୍ୟମକୁ ଜନତାଙ୍କ ସାମ୍ନା ରଖିବା ସହିତ ପୂର୍ବୋଦୟ କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାରେ ହୋଇଥିବା ନିବେଶ ଏବଂ ନିଯୁକ୍ତି ସୁଯୋଗ ବାବଦରେ ଦେଇଥିଲେ ବିଶଦ ତଥ୍ୟ। ସେପରି ଓଡ଼ିଶାରେ କ୍ଷମତାକୁ ଆସିବା ପାଇଁ ଦଳ ଚେଷ୍ଟା କରିବ ବୋଲି କହିଥିଲେ ଧର୍ମେନ୍ଦ୍ର ପ୍ରଧାନ। ନନ୍ଦୀଗ୍ରାମ ଦାୟିତ୍ୱରେ ଥିବା ଧର୍ମେନ୍ଦ୍ର କହିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ କ'ଣ ରହିଛି ଫରକ?
ବିଜେଡି ଆଉ ବିଜେପି ଭିତରେ ଆଜିର ଦିନରେ ସମ୍ପର୍କ କେମିତି?
କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ମୁଁ ଲକ୍ଷ୍ମୀନାରାୟଣ ମିତ୍ତଲକୁ ବୁଝେଇଲି, ସେ ବୁଝିଲେ। ରାଜ୍ୟ ସରକାର ସାଙ୍ଗରେ ସେ ପରାମର୍ଶ କଲେ, ରାଜ୍ୟ ସରକାର ତାଙ୍କୁ ସହମତି ସ୍ୱାଗତ କଲେ, ରେଡ୍ କାର୍ପେଟ୍ ଦେଲେ। ଏଥିରେ ଆପଣ କହିପାରନ୍ତି ବୁଝାମଣା ହେଇଛି। ବୁଝାମଣା କ'ଣ ପାଇଁ? ବୁଝାମଣା ଓଡ଼ିଶାର ଶିଳ୍ପାୟନ ପାଇଁ, ଓଡ଼ିଶାର ରାଜସ୍ୱ ବଢ଼ିବା ପାଇଁ, ବୁଝାମଣା ଓଡ଼ିଶାର ବେକାର ଯୁବକକୁ ରୋଜଗାର ଦେବା ପାଇଁ। ପ୍ରଣବ ପ୍ରକାଶ ଦାସ, ଅଶୋକ ଭାଇଙ୍କର ପୁଅ, ସିଏ କହିଲେ ଯେ ବିଜେପି ଏମ୍ପି ମାନେ କୁଆଡ଼େ ବଡ଼ ଅନର୍ଥ କରିଦେଲେ, ଓଡ଼ିଶାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟାକୁ ବନ୍ଦ କରିଦେବା ପାଇଁ ଲେଖିଦେଲେ। ଏଠି ଭିତର ବୁଝାମଣା ହେଇଛି ନା ଖୋଲା ଯୁଦ୍ଧ ହେଉଛି, ସେଟା ଆପଣଙ୍କୁ ବିଚାର କରିବା ପାଇଁ ପଡ଼ିବ। କନକ ନ୍ୟୁଜ୍ ରୁମ୍ରେ ସେଟା ବିତର୍କ କରିବା ପାଇଁ ପଡ଼ିବ।
ଓଡ଼ିଶା ଜିତିବା ଆପଣଙ୍କ ପାଇଁ ସହଜ କଥା ନା ଗୋଟିଏ କଷ୍ଟକର ବ୍ୟାପାର, ଯେଉଁ ବ୍ୟାପାରର କାର୍ଯ୍ୟକ୍ରମ ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଲାଣି, ଯାହାର ଗୋଟିଏ ମାଧ୍ୟମ ହିସାବରେ ଆପଣ ଦେଖିପାରିବେ ଓବିସି କାର୍ଡ, ଯାହାର ଗୋଟିଏ ମାଧ୍ୟମ ହିସାବରେ ଆପଣ ଦେଖିପାରିବେ ଜଗନ୍ନାଥ ମନ୍ଦିରକୁ ନେଇ ସମର୍ପଣ ନିଧି ସଂଗ୍ରହ କରିବାର ଗୋଟିଏ ଯୋଜନା ଏବଂ ସମସ୍ତ ହିନ୍ଦୁଙ୍କୁ ଏକାଠି କରିବାର ଗୋଟିଏ ଯୋଜନା? ଇଏ ଗୋଟିଏ ମିଡ଼ିୟମ କି ଯାହାକୁ ଧରି 2024 ପାଇଁ ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି?
ଆମର ଲକ୍ଷ୍ୟ ଏବେର ନୁହେଁ, 2014ରୁ ଆମେ ଲକ୍ଷ୍ୟ ରଖିଥିଲୁ ଯେ ଆମକୁ ଏ କରମଣ୍ଡଳ ଅଞ୍ଚଳରେ ଦଳର ସଂଗଠନକୁ, ଦଳର ନୀତିକୁ, ଦଳର ନେତୃତ୍ୱକୁ ଆହୁରି ଜାହିର କରିବା ପାଇଁ ପଡ଼ିବ। ରାଜନୀତିଟା କେବେ ସ୍ୱୟଂବାବୁ ସହଜ କଥା ନୁହେଁ। ଲୋକଙ୍କ ହୃଦୟ ଜିତିବା, ଲୋକଙ୍କ ସେବା କରିବା, ଲୋକଙ୍କୁ ପାଖରେ ନିରନ୍ତର କାମ କରୁଥିବା, ତା ଦ୍ୱାରା ଲୋକଙ୍କର ଯେବେ ଇଚ୍ଛା ହେବ ସେବେ ଆଶୀର୍ବାଦ ମିଳିବ। ସେ କାମକୁ ଆମେ ଆରମ୍ଭ କରିଛୁ। ଆଜି ଆମେ ସର୍ବଭାରତୀୟ ସରକାର ଦାୟିତ୍ୱରେ ଅଛୁ, କିଛି ରାଜ୍ୟରେ ଆମର ଦାୟିତ୍ୱ ଅଛି, କିଛି ରାଜ୍ୟରେ ଆମେ ବିରୋଧୀ ଦଳ ଭୂମିକାରେ ଅଛୁ। ଏ ଅଞ୍ଚଳ ଗୁଡ଼ିକରେ ଆମେ ମଜବୁତ ହେବା ପାଇଁ ଆରମ୍ଭ କରିଛୁ। ବାକି ରହିଲା ଆପଣ ଯେଉଁ ଦୁଇଟି କଥା ପଚାରିଲେ, ଜଗନ୍ନାଥ ମନ୍ଦିରର ସମର୍ପଣ ନିଧି, ମୁଁ ଆପଣଙ୍କ ଟିଭି ମାଧ୍ୟମରେ ବଡ଼ ବିନମ୍ରତା ସହକାରେ କହୁଛି, ଇଏ ଏକ ଜଗନ୍ନାଥ କେଉଁ ରାଜନୀତିକ ବ୍ୟକ୍ତି କି? ସବୁ ହିନ୍ଦୁମାନଙ୍କର, ସବୁ ଓଡ଼ିଆମାନଙ୍କର ଅତ୍ୟନ୍ତ ଶ୍ରଦ୍ଧା ଓ ଆରାଧ୍ୟର ବିଷୟ ମହାପ୍ରଭୁ ଜଗନ୍ନାଥ। ଯାହା ଆମ ସବୁ ଲୋକ ସମସ୍ତଙ୍କ ଜୀବନରେ ହେଉଛି, ମହାପ୍ରଭୁଙ୍କ ଦୟାରେ ହେଉଛି।
ଆପଣ ଯେହେତୁ ନନ୍ଦୀଗ୍ରାମ ଚାର୍ଜରେ ଅଛନ୍ତି, ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି, ଆଉ ଏ ଦୁଇ ଜଣଙ୍କ ଭିତରୁ କାହାକୁ ହ୍ୟାଣ୍ଡେଲ୍ କରିବା ସହଜ?
ଦୁଇ ଜଣ ଅଲଗା ଅଲଗା ବ୍ୟକ୍ତିତ୍ୱ। ନବୀନ ବାବୁଙ୍କର ବ୍ୟକ୍ତିତ୍ୱ ଅଲଗା, ମମତା ଦିଦିଙ୍କର ବ୍ୟକ୍ତିତ୍ୱ ଅଲଗା। ନବୀନ ବାବୁ କଥା କହନ୍ତିନି, ନବୀନ ଦିଦି କଥା ବନ୍ଦ କରନ୍ତି ନାହିଁ। ଏଇଟା ମୂଳ ଫରକ।
ଯେଉଁ ମିତ୍ତଲ ଓଡ଼ିଶାରୁ ଯାଇଥିଲା, ସେଇ ମିତ୍ତଲ ଏବେ ଓଡ଼ିଶାକୁ ଆସି ଇଣ୍ଡଷ୍ଟ୍ରି ସ୍ଥାପନ କରିବାକୁ ଚାହୁଁଛି। ଏ ପରିବର୍ତ୍ତନର ଦିଗ ଗୁଡ଼ିକ କ'ଣ?
ଏଲେନ୍ ମିତ୍ତଲ ଆସିଥିଲେ ମୋତେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ, ଯେଉଁଦିନ ମୁଁ ଶପଥ ନେଲି ତା ପରଦିନ ସକାଳେ। ମୁଁ ପେଟ୍ରୋଲିୟମ ବିଭାଗର ଦାୟିତ୍ୱରେ ଥିଲି, ଆଉ ଥରେ ବି ମୋତେ କାମ ମିଳିଲା। ଭାଟିଣ୍ଡା ରିଫାଇନାରୀରେ ତାଙ୍କର ପାର୍ଟନରସିପ୍ ଥିଲା, ସେ ପାଇଁ ମଝିରେ ମଝିରେ ଭେଟନ୍ତି। ମୁଁ ତାଙ୍କୁ ଯଦିଓ ଷ୍ଟିଲ୍ ସମ୍ପର୍କର ମୋର କିଛି ପ୍ରଶାସନିକ ଦାୟିତ୍ୱ ନଥିଲା, ମୁଁ ତାଙ୍କୁ ପରସୁଏଟ୍ କରେ ଯେ ଆପଣ କେଉଁଝର ଯାଇଥିଲେ, ଆଉ ଥରେ ଓଡ଼ିଶା ଚାଲନ୍ତୁ। ସେତେବେଳେ ତାଙ୍କୁ ମୁଁ କହିଥିଲି ଯେ ଆପଣଙ୍କୁ ଭାରତ ଆସିବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ସେ ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟକୁ ଗୁଜୁରାଟକୁ ନେଲେ। ସେତେବେଳେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କୁ ସେତେବେଳେ ବି ଅନୁରୋଧ କରୁଥିଲି ଯେ ଆପଣ ଓଡ଼ିଶାକୁ ଅପରଚ୍ୟୁନିଟି ମିସ୍ କରନ୍ତୁ ନାହିଁ। 300 ମିଲିୟନ ଟନ୍ର କ୍ୟାପାସିଟି ଏକ୍ସପାନ୍ସନ୍ ହେବ, ଆପଣ ଗୋଟିଏ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ ପ୍ଲାଣ୍ଟ ବନାନ୍ତୁ। ଏଠିକାର ସରକାର ବି ମାନେ ତାଙ୍କୁ ନିମନ୍ତ୍ରଣ କଲେ, ଆନୁଷାଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବଡ଼ ଖୁସିର ଖବର, ସେ ଗତ 15 ଦିନ ତଳେ ଆସିକି ରାଜ୍ୟ ସରକାରଙ୍କ ସାଙ୍ଗରେ ଏମ୍ଓୟୁ ବି କରିଛନ୍ତି।